ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାର୍ ଜୟନ୍ତ କୁମାର ବାରିକ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୁନହଟ ଗ୍ରାମରୁ ଆସିଅଛି।
ଆଜି ଖାଲି ବାଲେଶ୍ୱର ଭକ୍ତ,
ଆଜ୍ଞା ସାର୍।
କେତେ ବାଲେଶ୍ୱର ଭକ୍ତ ଆସିଲେଣି ଆଜି। ପୁରା ବାଲେଶ୍ୱରକୁ ଜଗନ୍ନାଥ ଡାକିଛନ୍ତି, ବାଲେଶ୍ୱର ସମସ୍ତଙ୍କୁ ଜଗନ୍ନାଥ ଡାକିବେ। ବେଳେବେଳେ ସବୁ ଭଦ୍ରକରୁ ଡାକିବେ, ବାଲେଶ୍ୱରରୁ ଡାକିବେ, ବ୍ରହ୍ମପୁରରୁ ଡାକିବେ, ଗଞ୍ଜାମରୁ ଡାକିବେ, ଛତିଶଗଡ଼ରୁ ଡାକିବେ, ସମସ୍ତଙ୍କୁ ଜଗନ୍ନାଥ ଡାକନ୍ତି।
ସାର୍, ଡାକନ୍ତି ସାର୍।
ଆପଣ ଆଜି ଜଗନ୍ନାଥଙ୍କ ଡକରାରେ ଆସିଛନ୍ତି।
ଆଜ୍ଞା ସାର୍। ସାର୍, ଆମେ ବାହାରିଲୁଣି ପରଦିନରୁ, କିନ୍ତୁ ଆସିବୁ ଆସିବୁ ଆସିପାରିଲୁନି। ଆଜି ବହୁତ ରାତିରେ ଟ୍ରେନ୍ ବହୁତ ଲେଟ୍ ହେଇଗଲା, ମାନେ 8 ଘଣ୍ଟା 10 ମିନିଟ୍ ଟ୍ରେନ୍ ଲେଟ୍। ତା ସରେଇକି ଆମେ ଆସିକି ଦିନ 2:30 3ଟା ବେଳେ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆସିକି ପହଞ୍ଚି ଯାଇଛୁ।
ଆଜି ପହଞ୍ଚିଗଲେ, ଭଲରେ ଭଲରେ କହିଲେ ପ୍ରଭୁଙ୍କ ଦୟାରୁ ପହଞ୍ଚି ଯାଇଛନ୍ତି, ସେ ତ ବଡ଼ କଥା।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ମୂଳ କଥା ଏଇଟା ବଡ଼ କଥା।
ମୂଳ କଥା ସାର୍, ମୂଳ କଥା ସାର୍, ଭକ୍ତଙ୍କ ଇଏ ମୁଁ କହିବି ସାର୍।
ମୂଳ କଥାଟା କ'ଣ? ହଁ, ସେଇଟା କହିଲେ।
ସାର୍, 2017 ମସିହା କଥା ସାର୍, ମୋର ଗୋଟେ ବଡ଼ ଇଏ ଅନୁଭୂତି। ତ ସାର୍ ଜୀବନରେ ବହୁତ କିଛି ଅଛି, କିନ୍ତୁ ସାର୍ 2017 ମସିହାରେ ମୋର ଶାଶୁଙ୍କର ଦେହାନ୍ତ ହେଇଥିଲା। ସେଇ ଶୁଦ୍ଧି କାର୍ଯ୍ୟ ସମୟରେ ମୁଁ ଯାଇଥିଲି। ମୋର ଗୋଟେ ପୁଅ, ସେ ପୁଅକୁ ନେଇକି ଯାଇଥିଲି। ଆଉ ସେଇ ନଈ ତୁଠରେ ସେ ଶୁଦ୍ଧି କାର୍ଯ୍ୟ ହେବା ସମୟରେ ସିଏ ମାନେ ପହଁରା ପହଁରି କିଛି ଜାଣିନଥିଲା। ଆଉ ତାଙ୍କର ମାଉସୀ ପୁଅ 2 ଜଣ ନଈକି ଚାଲିଗଲେ ଗାଧୋଇବା ପାଇଁ, ସେମାନେ ପହଁରା ଶିଖିଥିଲେ। ତାପରେ ଇଏ ପିଲା ଜାଣେନି କିଛି, ସିଏ ଆଉ ତା ମାମୁଁ ପୁଅ 2 ଜଣ ସିଏ ବି ନଈକି ଚାଲି ଯାଇଛନ୍ତି। ଆମେ ଇଆଡ଼େ ତୁଠରେ ବସିକି କାର୍ଯ୍ୟ କରୁଥିଲୁ। ସେ କାର୍ଯ୍ୟ ସମୟ ପରେ ଅନେଇଲା ବେଳକୁ ଇଏ 2 ଜଣ ପାଣି ଭିତରେ ବୁଡ଼ିଗଲେଣି। ସେଇ ସମୟରେ ତାଙ୍କର ବଡ଼ ମାମୁଁ, ମୋର ଯିଏ ବଡ଼ ଶାଳକ ହେବେ, ସିଏ ଯାଇକି 2 ଜଣକୁ ପୁରା ସେତେବେଳକୁ ପାଣି ଖାଇସାରିଲେଣି ସାର୍। ସେ 2 ଜଣକୁ ସେ ଟେକିକି ପୁରା ପାଣିରୁ ନେଇ ଆଇଲେ। ତାପରେ ଆଣିଲା, ଠାକୁରଙ୍କ ଦୟାରୁ କିଛି ହେଇନି। ତାପରେ ଚାପିକି ଇଏ କରିକି ଠାକୁରଙ୍କ ଦୟାରୁ ଭଲରେ କିଛି ହେଲେନି। ହସ୍ପିଟାଲ ବି ଆଣିଲୁନି, ସେଇଠି ଠାକୁରଙ୍କୁ ଡାକିଲୁ, ଠାକୁର ସେଇଠି ଭଲରେ ଭଲରେ 2 ଜଣଙ୍କୁ ପୁରା ସୁସ୍ଥ ରଖିଲେ।
ଆପଣଙ୍କର ନିଜ ଦୁଇଟା ଏକ ପୁଅ,
ନା, ମୋର ଗୋଟେ ପୁଅ, ମୋ ଶାଳକଙ୍କର ଗୋଟେ ପୁଅ, 2ଟା।
ଯେତେବେଳେ ନିଜ ପୁଅକୁ ଦେଖୁଛନ୍ତି ଏ ପ୍ରକାର ସ୍ଥିତିରେ ଅଛି,
ଆଜ୍ଞା ସାର୍, ମୁଁ ମାନେ ପୁରା ସାର୍, ମାନେ ସେତେବେଳକୁ ସିଏ ପୁରା ପାଣି ଖାଇଗଲେଣି, ତଳି ଲାଗିଗଲେଣି ସାର୍।
ମାନେ ମନରୁ ପୁରା ଆଶା,
ସିଏ ପୁରା ମାନେ ମୋର ଯିଏ ବଡ଼ ଶଳା, ସିଏ ପୁରା ନଈକି ପୁରା ଚିଲା ମାରିଦେଲେ, ପୁରା ଯାଇ 2 ଜଣଙ୍କୁ ପୁରା ଏକଦମ ଛାତିଏ ପାଣିରୁ ସିଏ ପୁଣି ବିବସ୍ତ୍ର ହେଇପଡ଼ିଲେ। ବିବସ୍ତ୍ର ହେଇକି ପୁଣି 2 ଜଣଙ୍କୁ ଟେକିକି ଆଣେ। ପୁଣି ମୋର ମଝିଆ ଶଳା, ସାନ ଶଳା, ସିଏ 2 ଜଣ ଯାଇକି 2 ଜଣ ଛୁଆକୁ ଟେକିକି ଆଣିଲେ। ତାପରେ ଉପରକୁ ଆଣିଲା ପରେ ପାଣି ଚିପି ଚୁପାଇକି ଇଏ କରିକି ଇଏ କଲା ପରେ ଯାହା ହଉ 2 ଜଣ ମୋତେ ସୁସ୍ଥ ଭଲରେ ଇଏ ହେଇଛନ୍ତି। ଏବେ 2 ଜଣ ବହୁତ ବଡ଼ ହେଇଗଲେଣି, ବାହାରେ ବାହାରେ ଅଛନ୍ତି ସମସ୍ତେ 2 ଜଣ।
ସେଇ ପୁଅକୁ ଆପଣ ଯେତେବେଳେ ସମୟ ଥିଲା ହରି ଦେଇଥାନ୍ତେ, କିନ୍ତୁ କୋଉଠି ନା କୋଉଠି ମହାପ୍ରଭୁ ଅଛନ୍ତି।
ଆଜ୍ଞା ସାର୍, ସେଇ ମହାପ୍ରଭୁ ସାର୍, ମହାପ୍ରଭୁଙ୍କ କୃପା ବହୁତ ସାର୍। ତାଙ୍କ କୃପାରେ ଆଜି ସାର୍ ମୁଁ ବହୁତ ଉପରେ, ମୋ ଛୁଆ ବି ସାର୍ ବହୁତ ଉପରେ, ସବୁ ସାର୍ ଭଲରେ ଭଲରେ ଅଛି ସାର୍, ବହୁତ ଇଏ ସାର୍।
ପ୍ରକୃତରେ ପ୍ରଭୁଙ୍କୁ ଆମେ ମହାପ୍ରଭୁଙ୍କୁ ଯଦି ବିଶ୍ୱାସ କରିବା, ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଆମର ଉର୍ଦ୍ଧ୍ୱଗତି।
ସାର୍, ନିଶ୍ଚିତ ସାର୍। ତାଙ୍କ ନାମ ଧରିଲେ ପୁରା ଉର୍ଦ୍ଧ୍ୱଗତି ସାର୍, ସବୁବେଳେ ସାର୍।
ଆପଣ ସେଇ ପୁଅର ଘଟଣାଠୁ ଆପଣ ଏତେ ଭାବବିହ୍ୱଳ ହେଇଛନ୍ତି, ସମର୍ପିତ ହେଇଛନ୍ତି ନା ପୂର୍ବରୁ?
ହଁ ସାର୍, ହଁ ସାର୍, ସମର୍ପିତ ହେଇଛି ସାର୍। ତାପରେ ଏଇ ଜଗନ୍ନାଥଙ୍କ ଟିଭି ଚ୍ୟାନେଲ୍ ଦେଖି ସାରିଲା ପରେ, ଭକ୍ତଙ୍କ ଅନୁଭୂତି ଶୁଣିଲା ପରେ ସାର୍ ମୁଁ ଆହୁରି ଇଏ ହେଇଯାଇଛି, ଇମ୍ପ୍ରେସ୍ ହେଇଯାଇଛି ବହୁତ ସାର୍। ମୁଁ ପୁରା ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ସମର୍ପିତ ପୁରା ବର୍ତ୍ତମାନ।
ପ୍ରକୃତରେ ଭକ୍ତିର କଥା ଟିକେ ଶୁଣିଦେଲେ, ଅନୁଭବର କଥା ନିଶ୍ଚିତ ଭାବରେ ଶୁଣିଦେଲେ ମନ ଭିତରେ ଗୋଟେ ସ୍ୱତଃ
ଆଜ୍ଞା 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 ସାର୍, ବହୁତ ଇଏ ଆସେ ସାର୍। ମୁଁ ସାର୍ ପ୍ରତିଦିନ ଜଗନ୍ନାଥଙ୍କ ଅନୁଭୂତି ସବୁବେଳେ ସନ୍ଧ୍ୟାବେଳେ ମୁଁ ନିହାତି ଦେଖେ ସାର୍। ସକାଳେ ତ ସମୟ ହୁଏ ନାହିଁ ସାର୍, କର୍ମବ୍ୟସ୍ତ ଭିତରେ। ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଦିନ ସାର୍ ପ୍ରାୟ ଦେଖେ, ସବୁଦିନ ଦେଖେ ଭକ୍ତଙ୍କ ଅନୁଭୂତି, ପତାକା ଲାଗି ଏଗୁଡ଼ା ମୁଁ ଦେଖେ ସାର୍ ନିହାତି। ଏଇଆ ହେଉଛି ସାର୍।
ଏ ପ୍ରକାର ଭାବ ଯୋଡ଼ିବା ପାଇଁକି ଆପଣ ଚିନ୍ତା କରିଥିଲେ ଏମିତି ଦିନେ ସମୟ ଆସିବ ମୁଁ ପ୍ରଭୁଙ୍କ?
ନା ସାର୍, ଏସବୁ ଜିନିଷ ମୁଁ କେବେ ବି ଭାବିନଥିଲି ସାର୍, କିନ୍ତୁ ଏମିତି କ'ଣ କେମିତି ହେଇଗଲା ମୁଁ ଜାଣିପାରିଲିନି। ହଠାତ୍ କରି ସାର୍ ମୁଁ ଦିନେ ଟିଭି ଖୋଲିଲା ବେଳକୁ ଭକ୍ତଙ୍କ ଅନୁଭୂତି ହେଉଥାଏ, ମୁଁ ସେଇଠି ବସିଲି, ଦେଖିଲି। ଦେଖିଲା ପରେ ମୋର ମନ କ'ଣ ହେଲା, ମୁଁ ଆଉ ତା ପରଦିନ ପାଖରୁ ଆଉ ଟିଭି ପାଖରୁ ମୋତେ ସେଇ ସମୟ ହେଲେ ଯେଉଁଠି ଯାହା ଥିବ କାମ ସାରି ଦେଇକି ଆସି ମୁଁ ବସିମି ବାସ୍। ସେଇଠୁ ଦେଖିଲା ପରେ ସାର୍ ମୁଁ ପୁରା ଠାକୁରଙ୍କ ଇଏ ଉପରେ ପୁରା ଅନୁପ୍ରାଣିତ।
କେତେ ଦିନ ପରେ ଆସିଛନ୍ତି ଆଜି ପୁରୀ?
ସାର୍ ମୁଁ ଆସିଥିଲି 2 ମାସ ତଳେ ଆସିଥିଲି ଡିସେମ୍ବରରେ, ପୁଅକୁ ନେଇକି 22 ପାହାଚରେ ଗଢ଼େଇବା ପାଇଁ, କାହିଁକିନା ପୁଅ ଆଜ୍ଞା ସାର୍, ସିଏ ବାହାରକୁ ପଢ଼ିବା ପାଇଁ ଗଲା।
ଯେଉଁ ପୁଅ ବୁଡ଼ି ଯାଇଥିଲା?
ତାକୁ ଏଇ 22 ପାହାଚରେ ସାର୍ ଠାକୁରଙ୍କ ପାଖରେ ମୁଁ ମାନସିକ ରଖିଥିଲି, ଯଦି ତା କାମ ଭଲରେ ଭଲରେ ଆଡ଼ମିସନ୍ ହେଇଯିବ ମୁଁ ତାକୁ 22 ପାହାଚରେ ଗଡ଼େଇ ବାହାରକୁ ଯିବ ସିଏ ଆଣିକି ତାକୁ।
ହଉ, ପ୍ରଭୁ ତ ତାକୁ ହିଁ ରଖିଛନ୍ତି, ସିଏ ତ ସେବେଠୁ ପ୍ରଭୁଙ୍କର ହେଇଯାଇଛି, କିନ୍ତୁ ମନ ଭିତରେ ଗୋଟେ ବିଶ୍ୱାସ ଥାଏ ପୁଅକୁ 22 ପାବଚରେ ଗଡ଼େଇ ଦେବା।
ଆଜ୍ଞା ଆଜ୍ଞା ସାର୍, ସାର୍
ହଉ, ସେ ଭାବନା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।